କରୋନା ସ୍ଥିତି କେମିତି ରହିଛି ଏବଂ ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ ରାଜ୍ୟ ସରକାର କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ସାଧାରଣ ଲୋକଙ୍କ ଜୀବନକୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, କ'ଣ କ'ଣ ସବୁ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଏବଂ ବିଶେଷ ଭାବେ କେଉଁ ଜିଲ୍ଲାରେ ଦର୍ଶକ ବନ୍ଧୁ ଅଧିକ ବର୍ତ୍ତମାନ କରୋନା ସଂକ୍ରମଣ ସଂଖ୍ୟା ବଢ଼ିଛି, ଏସବୁ ଉପରେ ଆମେ ଦର୍ଶକ ବନ୍ଧୁ ଲଗାତାର ଭାବେ ଆଲୋଚନା କରୁଛନ୍ତି। ଆଜି ଡକ୍ଟର ପ୍ରଫେସର ଏବଂ ସୋଆର କୁଳପତି ଡକ୍ଟର ଅଶୋକ ମହାପାତ୍ରଙ୍କ ସହିତ ମଧ୍ୟ ଆଜି ଆମେ ଦର୍ଶକ ବନ୍ଧୁ ଆଲୋଚନା କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁ ଗାଇଡଲାଇନ୍ ରହିଛି କରୋନାର, ସେ ଗାଇଡଲାଇନ୍କୁ ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ନଚେତ ଆମେ ଭୟଙ୍କର ରୂପକୁ ସାମ୍ନା କରିବାକୁ ପଡ଼ିବ। ଯେଭଳି ଭାବେ ପୂର୍ବ ପ୍ରଥମ ଲହରରେ ଯେଭଳି ଭାବେ ଅନେକ ଲୋକଙ୍କ ଜୀବନ ଯାଇଥିଲା, ଏ ଦ୍ୱିତୀୟ ଲହରରେ ଆହୁରି ସର୍ବାଧିକ ଲୋକଙ୍କର ଜୀବନ ଯାଇପାରେ, ଏଭଳି ଏକ ଆଭାସ ମଧ୍ୟ ଆସୁଛି ଯଦି ଆମେ କରୋନାର ଯେଉଁ ଗାଇଡଲାଇନ୍ ରହିଛି ସେ ଗାଇଡଲାଇନ୍କୁ ସଠିକ ଭାବେ ନ ମାନିବା, ଏହାଦ୍ୱାରା ଆମର ଅନେକ କ୍ଷତି ହେବ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ସମ୍ପର୍କରେ ଆମେ ଆଲୋଚନା କରିବା ଯେ କରୋନା ସମ୍ପର୍କରେ ରାଜ୍ୟ ସରକାର କ'ଣ ସମୀକ୍ଷା କରିଛନ୍ତି ଏବଂ କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କ'ଣ କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ବାବଦରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଏବଂ କେଉଁ ଜିଲ୍ଲାରେ କେତେ ସଂକ୍ରମଣ ସଂଖ୍ୟା ବଢ଼ିଛି ସେ ସମ୍ପର୍କରେ ମଧ୍ୟ ଦର୍ଶକ ବନ୍ଧୁ ଆଲୋଚନା କରିବା। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ପଷ୍ଟ ଭାବେ ଯେ ଏହାକୁ କିଭଳି ଭାବେ ଦୃଢ଼ ମୁକାବିଲା କରାଯାଇପାରିବ ଏବଂ କରୋନା ସଂକ୍ରମଣ ସଂଖ୍ୟାକୁ କିଭଳି ଭାବେ ରୋକାଯାଇପାରିବ ତାପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ 6 ସୂତ୍ରୀ କାର୍ଯ୍ୟକ୍ରମ ଉପରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା। 6 ସୂତ୍ରୀ କାର୍ଯ୍ୟକ୍ରମ ହେଉଛି ହସ୍ପିଟାଲରେ ଅକ୍ସିଜେନ ଅଧିକ ଶଯ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। କାରଣ ଦର୍ଶକ ବନ୍ଧୁ, ପ୍ରଥମ ଲହର ଯେତେବେଳେ ଆସିଥିଲା, ରାଜ୍ୟ ସରକାର ନବୀନ ବାବୁଙ୍କ ସରକାର କିଭଳି ଭାବେ କୋଭିଡ ହସ୍ପିଟାଲ ରାଜ୍ୟର ସବୁ ଜିଲ୍ଲାରେ ହେଇପାରିବ ତାକୁ ଅଧିକ ଗୁରୁତ୍ୱ ଦେଇଥିଲେ ଏବଂ ଯେଭଳି ଭାବେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ କୋଭିଡ ହସ୍ପିଟାଲକୁ ଅଧିକ ଗୁରୁତ୍ୱ ଦିଆଗଲା ଏବଂ କମ୍ ସମୟ ଭିତରେ ଏବଂ ବିଶିଷ୍ଟ ଶଯ୍ୟା ଥିବା ବିଭିନ୍ନ ହସ୍ପିଟାଲକୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଭାବେ ଘୋଷଣା କରାଗଲା, ଯାହାଦ୍ୱାରା ଅନେକ ରୋଗୀ ଚିକିତ୍ସା ହେଇପାରିଲେ। ଏବଂ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯେ କୋଭିଡର ପରୀକ୍ଷା କିଭଳି ଭାବେ କରାଯାଇପାରିବ ତାପରେ ମଧ୍ୟ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ଯେ ଯେତେ ପରୀକ୍ଷା ବଢ଼ିବ ସେ ଅନୁସାରେ ସ୍ପଷ୍ଟ ହେଇଯିବ ଯେ କେଉଁ ଜାଗାରେ କେତେ କୋଭିଡ ସଂକ୍ରମଣ ହେଇଛି, ସେ ଅନୁଯାୟୀ ମୁକାବିଲା କରିବା ଦିଗରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇପାରିବେ। ଏବଂ ବିଶେଷ ଭାବେ ଯେଉଁ କଥା ପ୍ରଥମ ଭାବେ ନେଇଛନ୍ତି ହସ୍ପିଟାଲକୁ ଯେ ଅକ୍ସିଜେନ ସହ ଅଧିକ ଶଯ୍ୟା ଉପରେ ଗୁରୁତ୍ୱ ଦିଆଯିବ। ଦର୍ଶକ ବନ୍ଧୁ, ପ୍ରଥମ ଲହର ପରେ ଯେତେ ଗୁଡ଼ିଏ କୋଭିଡ ହସ୍ପିଟାଲ ରାଜ୍ୟରେ ହେଇଥିଲା ତାହା ଗୋଟେ ପ୍ରକାରର ବନ୍ଦ ହେଇଯାଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହର ଆସିଛି ସେ ଲହରରେ କିଭଳି ଭାବେ ରୋଗୀମାନଙ୍କୁ ସଠିକ ଚିକିତ୍ସା ଯୋଗାଇ ଦିଆଯିବ ତାପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ଅକ୍ସିଜେନ ସିଲିଣ୍ଡରର ଯେଉଁ ଅଭାବ ଦେଖାଯାଇଥିଲା ପ୍ରଥମ ଲହରରେ, କିଭଳି ଭାବେ ଦ୍ୱିତୀୟ ଲହରରେ ବର୍ତ୍ତମାନ ଅକ୍ସିଜେନ ସିଲିଣ୍ଡରର ଅଭାବ ନ ଦେଖାଯିବ ଏବଂ ରୋଗୀଙ୍କୁ ପ୍ରପର ଟ୍ରିଟମେଣ୍ଟ ମିଳିବ ତା ଉପରେ ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକ ଗୁରୁତ୍ୱ ଦେଇଛନ୍ତି। ଦ୍ୱିତୀୟ ହେଉଛି ବିନା ଲକଡାଉନରେ କିଭଳି ଭାବେ ଆମେ ମୁକାବିଲା କରିପାରିବା। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି ଯେ ଶନିବାର ରବିବାରକୁ ଲକଡାଉନ ବର୍ତ୍ତମାନ ସୁଦ୍ଧା କରାଯିବ, କାରଣ ଯେଭଳି ଭାବେ ସଂକ୍ରମଣ ସାରା ଦେଶରେ ବଢ଼ି ଚାଲିଛି ଏହାକୁ ରୋକିବା ପାଇଁ ହେଲେ ଲକଡାଉନର ଆବଶ୍ୟକତା ରହିଛି। କିନ୍ତୁ ଲକଡାଉନ ହେବା ଦ୍ୱାରା ଦର୍ଶକ ବନ୍ଧୁ ଅନେକ ଲୋକଙ୍କର ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡୁଛି, କାରଣ ସମସ୍ତେ ପ୍ରଥମ ଲହରରୁ ବର୍ତ୍ତମାନ ଉଠି ଯେଉଁଭଳି ଭାବେ ନିଜର ରୋଜଗାରକୁ ସଜାଡ଼ିବାରେ ଗୋଟେ ପ୍ରକାରର ସଫଳ ହେଇଛନ୍ତି, ବର୍ତ୍ତମାନ ଯଦି ଦ୍ୱିତୀୟ ଲହରରେ ପ୍ରଥମ ଲହର ଭଳି ଲକଡାଉନ କରିଦିଆଯାଏ ଅନେକ ଲୋକଙ୍କର ଜୀବନ ଜୀବିକା ଉପରେ ଘୋର ପ୍ରଭାବ ପଡ଼ିବ, ବଡ଼ ପ୍ରଭାବ ପଡ଼ିବ ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଇଯିବେ। ଏଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ ଅଧିକ ଗୁରୁତ୍ୱ ଦେଇଛନ୍ତି ଯେ କିଭଳି ଭାବେ ବିନା ଲକଡାଉନରେ ଏ କରୋନାର ଦ୍ୱିତୀୟ ଲହରକୁ ମୁକାବିଲା କରାଯାଇପାରିବ। ଅର୍ଥାତ୍ ଯଦି ବିନା ଲକଡାଉନରେ ଦର୍ଶକ ବନ୍ଧୁ ଆମେ କରୋନାର ଦ୍ୱିତୀୟ ଲହରକୁ ମୁକାବିଲା କରିବା, ସେଥିପାଇଁ ଆମକୁ ଅଧିକରୁ ଅଧିକ ସତର୍କ ରହିବାକୁ ପଡ଼ିବ। କାରଣ ଯେଉଁ ଗାଇଡଲାଇନ୍ ରହିଛି ରାଜ୍ୟ ସରକାରଙ୍କ ଯେ ଆପଣ ଯୁଆଡ଼େ ବି ଯାଆନ୍ତୁ ମାସ୍କ ପିନ୍ଧନ୍ତୁ ଏବଂ ମାସ୍କ ଖୋଲନ୍ତୁ ନାହିଁ। କେବଳ ପୋଲିସ ଭୟରେ, ପ୍ରଶାସନ ଭୟରେ ଯେ ଆପଣ ମାସ୍କ ପିନ୍ଧୁଛନ୍ତି ତାହା ମୁଣ୍ଡ ଭିତରୁ କାଢ଼ି ଦିଅନ୍ତୁ। ସ୍ପଷ୍ଟ ଭାବେ ଜାଣନ୍ତୁ ଯେ ବର୍ତ୍ତମାନ ଯେଉଁ କରୋନାର ଦ୍ୱିତୀୟ ଲହର ଆସିଛି, ଏ ଦ୍ୱିତୀୟ ଲହର ଦ୍ୱାରା ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଛି ଏବଂ ଏହାକୁ କିଭଳି ଭାବେ ରୋକାଯାଇପାରିବ ଏବଂ ସଂକ୍ରମଣକୁ କିଭଳି ଭାବେ ରୋକାଯାଇପାରିବ, ସେଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜ କରିବାକୁ ପଡ଼ିବ ଏବଂ କିଭଳି ଭାବେ ସଂକ୍ରମଣ ଯେଉଁ ଜାଗାରେ ଅଛି ତାଠାରୁ ଆପଣ ଦୂରେଇକି ରହିବେ ଏବଂ ଡିଷ୍ଟାନ୍ସକୁ କିଭଳି ଭାବେ ମେଣ୍ଟେନ୍ କରିବେ ତାକୁ ଆପଣଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ନଚେତ୍ ଆପଣ ମଧ୍ୟ ଏ ସଂକ୍ରମଣର ଶିକାର ହେଇପାରନ୍ତି। ଏବଂ ତୃତୀୟ କଥା ଦର୍ଶକ ବନ୍ଧୁ, ଯେତେବେଳେ ଯଦି ଆପଣ ଅନୁଭବ କରୁଛନ୍ତି ଆପଣଙ୍କର ହଠାତ୍ ଖାସ ହେଉଛି କିମ୍ବା ଆପଣଙ୍କ ଛାତି ପେନ୍ ହେଉଛି, ସେ ସମୟରେ ଆପଣ ତୁରନ୍ତ ପରୀକ୍ଷା କରେଇ ନିଅନ୍ତୁ। କାରଣ ଯଦି ଆପଣ ପରୀକ୍ଷା ନ କରୁଛନ୍ତି ଆପଣଙ୍କ ପାଇଁ ଆପଣଙ୍କ ପରିବାର ଏବଂ ପଡ଼ୋଶୀ ମଧ୍ୟ ସଂକ୍ରମଣର ଶିକାର ହେଇପାରନ୍ତି। ସେଥିପାଇଁ ଆପଣ ସ୍ୱତଃପ୍ରବୃତ୍ତ ଭାବେ ଆପଣ ନିଜକୁ ପରୀକ୍ଷା କରେଇ ନେବାକୁ ରାଜ୍ୟ ସରକାର ସ୍ପଷ୍ଟ ଭାବେ କହିଛନ୍ତି ଏବଂ ରାଜ୍ୟର ଯେଉଁ ବିଶିଷ୍ଟ ଡାକ୍ତରମାନେ ଅଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି, ଯେଉଁମାନେ କିଛି ଅନୁଭବ କରୁଛନ୍ତି ଯେ ତାଙ୍କୁ ଥଣ୍ଡା ଜ୍ୱର ଠାରୁ ଅଧିକ କିଛି ହେଉଛି କିମ୍ବା ଛାତି ପେନ୍ ହଠାତ୍ ହେଉଛି କିମ୍ବା ଖାସ ଲଗାତାର ସମୟ ଧରିକି ହେଉଛି, ସେମାନେ ତୁରନ୍ତ ଏହାକୁ ପରୀକ୍ଷା କରିନେବା ଉଚିତ। ଆଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁଠୁ ଖରାପ ସ୍ଥିତିକୁ କିଭଳି ଭାବେ ମୁକାବିଲା କରାଯାଇପାରିବ। ଦର୍ଶକ ବନ୍ଧୁ, ଯେତେବେଳେ କରୋନାର ଦ୍ୱିତୀୟ ଲହର ଆସିଛି ସେତେବେଳେ ସଂକ୍ରମଣ ଯେଉଁ ଢାଞ୍ଚାରେ ବର୍ତ୍ତମାନ ବଢ଼ି ଚାଲିଛି ତାକୁ ଯଦି ଆମେ ବର୍ତ୍ତମାନ ଠାରୁ ନ ରୋକିବା ଆଗକୁ ପରିସ୍ଥିତି ଭୟଙ୍କର ହେବ ଏବଂ ଯେଉଁ ଅଞ୍ଚଳରେ ପରିସ୍ଥିତି ଭୟଙ୍କର ଅଛି କିମ୍ବା ଖରାପ ସ୍ଥିତି ଅଛି ତାକୁ କିଭଳି ଭାବେ ସଠିକ ଢଙ୍ଗରେ ଆମେ ମୁକାବିଲା କରିପାରିବା ସେ ଦିଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସ୍ପଷ୍ଟ ଭାବେ ମୁଁ ଯେଉଁ କଥା କହୁଥିଲି ଯେ ନବୀନ ବାବୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେ ଆମେ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତାକୁ ବଜାୟ ରଖିବା। କାରଣ ବାରମ୍ବାର ପ୍ରଶାସନ କହୁଛି ଯେ ଆପଣ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଯଦି ଆପଣ ପରିବା ମାର୍କେଟରେ ପରିବା କିଣୁଛନ୍ତି, ମାଛ ହାଟରେ ଯଦି ଆପଣ ମାଛ କିଣୁଛନ୍ତି, ମାଂସ ବଜାରରେ ଯଦି ଆପଣ ମାଂସ କିଣୁଛନ୍ତି, କିମ୍ବା କୌଣସି ଗହଳି ସ୍ଥାନରେ ଅଛନ୍ତି କିମ୍ବା ରେଲୱେ ଷ୍ଟେସନରେ ଅଛନ୍ତି, ଏୟାରପୋର୍ଟରେ ଅଛନ୍ତି, ତାହେଲେ ଆପଣଙ୍କୁ ସାମାଜିକ ଦୂରତାକୁ ସଠିକ ଢଙ୍ଗରେ ବଜାୟ ରଖିବାକୁ ପଡ଼ିବ। ଯଦି ଆପଣ ସାମାଜିକ ଦୂରତା ନ ରଖିବେ ତାହେଲେ ଏ ସଂକ୍ରମଣ ଆହୁରି ବ୍ୟାପିବାର ସମ୍ଭାବନା ରହିଛି ଏବଂ ଏହାଦ୍ୱାରା ଅନେକ ଲୋକଙ୍କର ଜନଜୀବନ କ୍ଷତିଗ୍ରସ୍ତ ହେବାର ସୂଚନା ମଧ୍ୟ ଆସୁଛି। ଏବଂ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ନେଇକି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ ଯେଉଁ ସମୀକ୍ଷା କରିଛନ୍ତି, ବିଶେଷ ଭାବେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରାଯାଇଛି ଯେ କିଭଳି ଭାବେ ଏ ସଂକ୍ରମଣର ଚେନ୍କୁ ଭଙ୍ଗା ଯାଇପାରିବ ଏବଂ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି କିମ୍ବା ରାଜ୍ୟରୁ ବାହାର ରାଜ୍ୟକୁ ଯାଉଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଉ, ସେମାନଙ୍କୁ କିଭଳି ଭାବେ ଆଇସୋଲେସନରେ ରଖାଯାଇପାରିବ, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ତାଙ୍କର କିଭଳି ଭାବେ ପରୀକ୍ଷା କରାଯାଇପାରିବ ତାପରେ ଅଧିକ ଗୁରୁତ୍ୱ ଦିଆଯାଉ। ଦର୍ଶକ ବନ୍ଧୁ, ଆପଣ ଆଜି ମଧ୍ୟ ସ୍ପଷ୍ଟ ଭାବେ ଜାଣିଥିବେ ଯେ ରେଲୱେ ଷ୍ଟେସନରୁ ଯେଭଳି ଭାବେ ଯେଉଁମାନେ କୁମ୍ଭ ମେଳାକୁ ଯାଇଥିଲେ, କଟକରୁ କିଛି ଲୋକ, ସାଧାରଣ ଓଡ଼ିଶାର କିଛି ଲୋକ ଯାଇଥିଲେ, ସେମାନେ ଯେତେବେଳେ ଫେରିଛନ୍ତି ରେଲୱେ ଷ୍ଟେସନରେ ତାଙ୍କର ପ୍ରାଥମିକ ପରୀକ୍ଷା କରାଯାଇଛି ଏବଂ ତା ଭିତରୁ ଅନେକ ଲୋକ କୋଭିଡ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଅର୍ଥାତ୍ ଯେଉଁଠି ଆପଣ ଦେଖିବେ ରେଲୱେ ଷ୍ଟେସନ ଠାରୁ ସେମାନଙ୍କୁ ଚେକ୍ କରିଦିଆଗଲା, ଅର୍ଥାତ୍ ରୋକି ଦିଆଯିବାରେ ରାଜ୍ୟ ସରକାର ସଫଳ ହେଲେ। କୋଉଠି ନା କୋଉଠି ଏଠି ଆପଣ ଦେଖିବେ ସଂକ୍ରମଣର ଚେନ୍କୁ ରୋକିବାରେ ରାଜ୍ୟ ସରକାର କୋଉଠି ନା କୋଉଠି ସଫଳ ହେଇଛନ୍ତି। ଏବଂ ଯେଉଁମାନେ ବାହାର ରାଜ୍ୟକୁ ଯାଇଛନ୍ତି ସେମାନେ ଯେତେବେଳେ ରାଜ୍ୟକୁ ଫେରୁଛନ୍ତି ସେମାନେ ରାଜ୍ୟ ସରକାରଙ୍କୁ ଅବଗତ କରିବାର ଆବଶ୍ୟକତା ରହିଛି ଏବଂ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଏବଂ ପ୍ରବାସୀମାନଙ୍କୁ ଗୁରୁତ୍ୱ ଦିଆଯିବ ଏବଂ ସଙ୍ଗରୋଧକୁ କିଭଳି ଭାବେ ପୁଣି ଥରେ ଯେଭଳି ଭାବେ ପୂର୍ବଥର ଆପଣ ଦର୍ଶକ ବନ୍ଧୁ ମନେ ଥିବ ଯେ ପ୍ରଥମ ଲହରରେ ଯେଭଳି ଭାବେ ସଙ୍ଗରୋଧକୁ ଅଧିକ ଗୁରୁତ୍ୱ ଦିଆହେଇଥିଲା ଏବଂ ଯେଉଁମାନେ ପ୍ରବାସୀ ଶ୍ରମିକ ଥିଲେ, ଯେଉଁମାନେ ପ୍ରବାସୀ ଶ୍ରମିକ ଯେତେବେଳେ ରାଜ୍ୟକୁ ଫେରିଥିଲେ ସେତେବେଳେ ବିଭିନ୍ନ ପଞ୍ଚାୟତରେ ସେମାନଙ୍କୁ ଆଇସୋଲେସନରେ ରଖାଯାଇଥିଲା, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆଇସୋଲେସନ ପରେ ସେମାନେ ଘରକୁ ଫେରିଥିଲେ। ଠିକ୍ ସେଇଭଳି ଢଙ୍ଗରେ ବର୍ତ୍ତମାନ ଯେତେବେଳେ ଦିଲ୍ଲୀରେ ସଟ୍ଡାଉନ୍ ଅଛି ଏବଂ ବିଭିନ୍ନ ରାଜ୍ୟରେ ସଟ୍ଡାଉନ୍ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି, ବିଭିନ୍ନ ରାଜ୍ୟ ସରକାର ସ୍ପଷ୍ଟ ଭାବେ ସଟ୍ଡାଉନ୍ କରିବା ପାଇଁ ବାଧ୍ୟ ହେଲେଣି, ସେ ସମୟରେ ଯେତେବେଳେ ଓଡ଼ିଶାରୁ ବାହାର ଓଡ଼ିଶା ଲୋକ ସାଧାରଣ ବିଭିନ୍ନ ରାଜ୍ୟରେ ଅଛନ୍ତି, ସେମାନେ ଯେତେବେଳେ ଫେରିବାକୁ ଚାହୁଁଛନ୍ତି, ଅର୍ଥାତ୍ ସେମାନେ ଅନୁଭବ କରୁଛନ୍ତି ଯେ ସେ ଯେଉଁ ରାଜ୍ୟରେ ଅଛନ୍ତି ସେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି କିମ୍ବା ଆଗକୁ ସ୍ୱାସ୍ଥ୍ୟ ପରିସ୍ଥିତି ଯଦି ବିଗିଡ଼ିଯାଏ ତାଙ୍କ ସ୍ଥିତି କିଏ କଥା ବୁଝିବ, ଏଇ ଯେଉଁ ଭୟ ମନ ଭିତରେ ଅଛି, ସେ ଭୟକୁ ମନ ଭିତରୁ କାଢ଼ିବା ପାଇଁ ଯେଉଁମାନେ ଫେରୁଛନ୍ତି, ଗାଁକୁ ଫେରୁଛନ୍ତି, ଓଡ଼ିଶାକୁ ଫେରୁଛନ୍ତି, ସେମାନଙ୍କୁ କିଭଳି ଭାବେ ଦର୍ଶକ ବନ୍ଧୁ ଅଧିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ, ସେମାନେ କିଭଳି ଆଇସୋଲେସନରେ ରହିବେ, ସେମାନେ କିଭଳି ରାଜ୍ୟର ଅନ୍ୟ ଲୋକମାନଙ୍କ ସହିତ ସିଧାସଳଖ ଭାବେ ଆସି ନ ମିଶିବେ, ତାପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଦେଶର ହାରାହାରି ତୁଳନାରେ ଓଡ଼ିଶାରେ ଦର୍ଶକ ବନ୍ଧୁ ବର୍ତ୍ତମାନ ଅଛି 1.83% ରୋଗୀ ବର୍ତ୍ତମାନ ଅଛନ୍ତି। ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ କରୋନାର ଏଇ ଦ୍ୱିତୀୟ ଲହରରେ ସଂକ୍ରମଣ ସଂଖ୍ୟାକୁ ରୋକାଯାଇପାରିବ ଏବଂ ଯେଉଁମାନେ ସଂକ୍ରମଣର ବର୍ତ୍ତମାନ ଶିକାର ହେଇଛନ୍ତି ସେମାନେ କିଭଳି ଭାବେ ଦର୍ଶକ ବନ୍ଧୁ ସଠିକ ଢଙ୍ଗରେ ଚିକିତ୍ସା ପାଇବେ ଏବଂ ସୁରକ୍ଷିତ ଭାବେ ଘରକୁ ପୁଣି ଥରେ ଫେରିଯିବେ, ତାପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବଂ ମୃତ୍ୟୁ ସଂଖ୍ୟାକୁ କିଭଳି ଭାବେ ରୋକାଯାଇପାରିବ, ମୃତ୍ୟୁ ସଂଖ୍ୟାକୁ ବଢ଼େଇ ନ ଦିଆଯିବ, ତାପରେ ମଧ୍ୟ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ମନେ ଜାଣିବା ଉଚିତ ଯେ ରାଜ୍ୟରେ ବର୍ତ୍ତମାନ ସୁସ୍ଥତା ହାର 92.10% ରହିଛି। ଭୁବନେଶ୍ୱରରେ ବର୍ତ୍ତମାନ ଆଜିର ଯାହା ରିପୋର୍ଟ ରହିଛି 581 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ତା ଭିତରୁ 204 ଜଣ ସୁସ୍ଥ ହେଇଛନ୍ତି। କେବଳ ଭୁବନେଶ୍ୱରରେ ହିଁ 36 ଏବଂ 782 ଦର୍ଶକ ବନ୍ଧୁ ରହିଛନ୍ତି। ବରଗଡ଼ରେ ଆପଣ ଦେଖିବେ, ବରଗଡ଼ରେ ସର୍ବାଧିକ ରହିଛି 1319, ବାଲେଶ୍ୱରରେ 805, ବଲାଙ୍ଗୀରରେ 1085, କଟକରେ 1372, ଝାରସୁଗୁଡ଼ାରେ 1010 ଏବଂ କଳାହାଣ୍ଡିରେ 1346, ଖୋର୍ଦ୍ଧାରେ 4318, ନବରଙ୍ଗପୁରରେ 831, ନୂଆପଡ଼ାରେ 1447, ପୁରୀରେ 1090 ଏବଂ ସୁବର୍ଣ୍ଣପୁରରେ 1428 ଦର୍ଶକ ବନ୍ଧୁ ବର୍ତ୍ତମାନ ସୁଦ୍ଧା ରହିଛି। ଏବଂ ସମ୍ବଲପୁରରେ ଯଦି ଆପଣ ଦେଖିବେ ମଧ୍ୟ ସ୍ଥିତି ସାଂଘାତିକ ରହିଛି। ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ କହିଛୁ ଯେ କରୋନାକୁ ମୁକାବିଲା କରିବା ପାଇଁ ହେଲେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍, ପ୍ରଶାସନିକ ସ୍ତରରେ ଯେଉଁ ଗାଇଡଲାଇନ୍ ରହିଛି ତାକୁ ଆପଣଙ୍କୁ ପୁରା ସଠିକ ଭାବେ ଆପଣଙ୍କୁ ମାନିବାକୁ ପଡ଼ିବ। ସଂକ୍ରମଣକୁ ରୋକିବା ପାଇଁ ହେଲେ ଆପଣଙ୍କ ସ୍ୱାସ୍ଥ୍ୟକୁ ପରୀକ୍ଷା କରିବାକୁ ପଡ଼ିବ। ଯେଉଁମାନେ ବାରମ୍ବାର ଅମାନିଆ ହେଉଛନ୍ତି ତାଙ୍କ ଉପରେ ମଧ୍ୟ ରାଜ୍ୟ ସରକାର ଲଗାମ ଲଗାଇବା ପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ଲଗେଇଛନ୍ତି ଏବଂ ପୋଲିସ ପ୍ରଶାସନକୁ କିଭଳି ଆପଣ ସହଯୋଗ କରିବେ ତା ଉପରେ ମଧ୍ୟ ଆପଣ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଅନ୍ୟପଟେ ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ କହି ରଖୁଛୁ ଏବଂ ବିଶେଷଜ୍ଞମାନେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏ କରୋନାର ଏ ଦ୍ୱିତୀୟ ଲହରୀକୁ ଆପଣଙ୍କୁ ରୋକିବା ପାଇଁ ହେଲେ ଆପଣଙ୍କୁ ଅଧିକରୁ ଅଧିକ ସଚେତନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, କରୋନାର ଆହୁରି ଅନେକ ଅପଡେଟ୍ ଆମେ ଲଗାତାର ଭାବେ ଆପଣଙ୍କୁ ଦେଇ ଦେବୁ ଯେ ରାଜ୍ୟର ସ୍ଥିତି କ'ଣ ଅଛି, ରାଜ୍ୟରେ ବର୍ତ୍ତମାନ କରୋନାର ସଂଖ୍ୟା କେତେ ରହିଛି ଏବଂ କରୋନାକୁ ମୁକାବିଲା ଦିଗରେ କ'ଣ କ'ଣ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ତାପରେ ଅଧିକ ଅପଡେଟ୍ ଦର୍ଶକ ବନ୍ଧୁ ଆମେ ଲଗାତାର ସମୟ ଧରିକି ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବେ ଆପଣ ସଚେତନ ରହିବେ, କିଭଳି ଭାବେ ଆପଣ ସୁରକ୍ଷିତ ରହିବେ, ତାପରେ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତୁ।